ଲକ୍ଷାଧିକ ଟଙ୍କାରେ ନାଳ ସଫା ହେଉଛି, ତଥାପି ସୁଧୁରୁନି ସମସ୍ୟା। ରୋଗ ବାଣ୍ଟୁଛି ଅସ୍ୱାସ୍ଥ୍ୟକର ପରିବେଶ। ବାଲେଶ୍ୱର ସହରରେ 450 କିଲୋମିଟର ନାଳ ଓ 50 କିଲୋମିଟର ମହାନାଳ ରହିଛି। ପ୍ରତିବର୍ଷ 50 ଲକ୍ଷରୁ ଅଧିକ ଟଙ୍କା ନାଳ ସଫେଇରେ ଖର୍ଚ୍ଚ ହେଉଛି। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ସହରବାସୀଙ୍କ ସ୍ୱାସ୍ଥ୍ୟ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଅଧିକାଂଶ ନାଳରୁ ଦୁର୍ଗନ୍ଧ ବାହାରୁଛି। ଠିଆ ହେବା କାଠିକର ପାଠ। ନାଳ ଉପରେ କଂକ୍ରିଟ ସ୍ଲାବ୍ ପଡ଼ିଥିବାରୁ ନିୟମିତ ସଫେଇ ସମ୍ଭବ ହେଉନାହିଁ। ତାଛଡ଼ା କାମ ପାଇଁ ନାଳ ପାଣିକୁ ମାସ ମାସ ଧରି ଅଟକା ଯାଉଥିବାରୁ ପାଣିରେ ମଶା ବଂଶ ବୃଦ୍ଧି ପାଉଛି। କିଛି ନାଳରେ ହୋଟେଲର ବର୍ଜ୍ୟବସ୍ତୁ ପଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ପାଣି ଗୁଡ଼ା ଜମିକି କଳା ପୋଚ ହେଇଗଲାଣି। ସେଠି ମଶା ମାଛି ଏବଂ ଡେଲି ଜନ୍ମ ହେଉଛନ୍ତି। ନାଳ ଉପରେ ଯେଉଁ ରହିଛନ୍ତି, ଯେଉଁ ଦୋକାନୀ, ପାନ ଦୋକାନୀ ହଉ, ଚା ଦୋକାନୀ ହଉ, ଜଳଖିଆ ଦୋକାନୀ ହଉ, ସେମାନଙ୍କ ସାଧାରଣ ଲୋକ ଖାଉଛନ୍ତି, ସେଇ ନଳା ଉପରେ ସେ ପୁଣି ପକାଉଛନ୍ତି, ଯାହାଫଳରେ କି ବର୍ତ୍ତମାନ ହେଉଛି ରୋଗ ବ୍ୟାପି ଯିବାକୁ ଲାଗୁଛି ଏବଂ ସାଧାରଣ ଲୋକ ବର୍ତ୍ତମାନ ଏତେ ହନ୍ତସନ୍ତ ହେଉଛନ୍ତି।
ଯେଉଁ ଡ୍ରେନ୍ ଗୁଡ଼ା ନୂଆ ନୂଆ ହେଉଛି ବା ଯେଉଁଗୁଡ଼ା ତିଆରି ହେଉଛି, ତାପରେ ସ୍ଲାବ୍ ପକାଇଦେଲେ। ସ୍ଲାବ୍ ପକାଇଦେଲେ ତା ଭିତରେ ସବୁ ପଚା ସଢ଼ା ଜିନିଷ ଗୁଡ଼ା ରହିଗଲା। ଏକ ତ ରହୁଛି, ବହୁତ ସମୟରେ ସେଇଟା ରହୁଛି, ତାକୁ ସଫା ବି କରୁନାହାନ୍ତି। ତା ଭିତରେ ମାଛି ମଶା ଇଏ ସିଏ ସବୁ ପ୍ରକାର ହେଇଯାଉଛି। ସେଇ ମାଛି ମଶା ଆସି ମାଛି ଆସିକି ଖାଇବାରେ ବସୁଛି, ସେଇ ଖାଇବାକୁ ଆମେ ନେଇ ଖାଉଛୁ।
ନାଳ ଉପରେ ଜଳଖିଆ ଦୋକାନ, ଆଖୁ ରସ, ଫାଷ୍ଟଫୁଡ ଦୋକାନ, ଏପରିକି ଜଳଛତ୍ର ଚାଲିଛି। ସ୍ୱଚ୍ଛ ପରିମଳ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ବାସ୍ତବ ଚିତ୍ର କିଛି ଅଲଗା। ଏଭଳି ପରିସ୍ଥିତିରେ ନାଳରେ ନା ପଡୁଛି ବ୍ଲିଚିଂ, ନା ପଡୁଛି ମଶା ତେଲ। ଲୋକେ ଅସନ୍ତୁଷ୍ଟ ଥିବାବେଳେ ନାଳ ସଫେଇ ପାଇଁ ବର୍ଷାକୁ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ବର୍ଷା ହେଲେ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରିବା ସହ ଲୋକଙ୍କ ଘରେ ପଶିବ। ସେପଟେ ଡାକ୍ତରଙ୍କ କହିବା କଥା, ନାଳରେ ଆବର୍ଜନା ଜମା ହୋଇ ବାୟୁ ଓ ଜଳ ପ୍ରଦୂଷିତ ହେଉଛି, ଏହା ରୋଗ ବଢ଼ାଉଛି।
ପାଖରେ ଡ୍ରେନ୍ ଯାଉଛି, ଏଇଟା ବହୁତ ସ୍ମେଲ୍ କରୁଛୁ, ମାନେ ପରିବେଶକୁ ନଷ୍ଟ କରୁଛୁ, ଦୁର୍ଗନ୍ଧ ହେଉଛି ଏବଂ ଲୋକମାନେ ହାଇଜେନିକ୍ ନୁହେଁ ଏଇଟା। ତେଣୁ ଏହାର କିଛି ଗଭର୍ଣ୍ଣମେଣ୍ଟ ପ୍ରତିକାର କରୁନି। ପିରିୟଡ଼ିକାଲି ପ୍ରଶାସନ ଚାହିଁଲେ ବ୍ଲିଚିଂ ଫ୍ଲିଚିଂ ଦେଇକି ଆକୁ ଶୋଧନ କରିପାରନ୍ତା।
ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ, ଯେହେତୁ ପାଣିଟା ଷ୍ଟାଗନେଣ୍ଟ ହେଉଛି, ସେଠୁ ପଚା ଗନ୍ଧ ବାହାରୁଛି, ଦୂଷିତ ପରିବେଶ ହେଉଛି, ତା ଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ମଶା ସେଠି ବ୍ୟାପିବେ, ମାଛି ରହିବେ, ପରିବେଶ ଦୂଷିତ ହେବ। ତାପରେ ଯେଉଁ ଖାଦ୍ୟ ପଦାର୍ଥ ଲୋକ ବି ଖାଇବେ, ସେଇ ମାଛି ପରିବେଶ ନେଇ ନ୍ୟାଚୁରାଲି ସବୁ ପ୍ରକାର ରୋଗ ବାହକ ସୃଷ୍ଟି କରିବ ଏଇ ପଚା ଦୂଷିତ ନାଳ ସୃଷ୍ଟି ହେଲେ।
ଏବେ ଯେଉଁଠି ବି ଦେଖିବେ, ଯେଉଁଠି ବି ଛିଡ଼ା ହେବେ, ନାଳ କରରେ ଛିଡ଼ା ହେବା ସମ୍ଭବ ନୁହେଁ। ଦୁର୍ଗନ୍ଧ ବାହାରୁଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ମଶା ମାଛି ଦାଉରେ ଲୋକଙ୍କୁ ରୋଗ ହେଉଛି। ତ ଏବେ ଆମେ କହିପାରିବା ଯେ ସହରର ନାଳ ଏବେ ରୋଗ ବାଣ୍ଟୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।